ଭାଉଜ ପ୍ରେମ ମିଠା, ମାଷ୍ଟରାଣୀଙ୍କ ପ୍ରେମ ଖଟା,
ପାଞ୍ଚଟା ରାଣୀ ମରିବୁ, ତୋର ଚାରିଟା ଛୁଟି, ତୁ ରାଣୀ ମରିବୁ, ପାଞ୍ଚଟା ବନ୍ଦ।
ଆଉ ଡାକ୍ତରାଣୀଙ୍କ ପ୍ରେମ କ'ଣ ଆମ୍ବିଳିଆ? ସିଧା ସିଧା କହିବାକୁ ଗଲେ ଭାଉଜ ପ୍ରେମ, ମାଷ୍ଟରାଣୀ ପ୍ରେମ, ସମସ୍ତଙ୍କ ପ୍ରେମ ସରିଗଲା ପରେ ଆଜି ଦେଖିବା ଡାକ୍ତରାଣୀଙ୍କ ପ୍ରେମ ବିଷୟରେ। ମାନେ ଜଣେ ଡକ୍ଟର ମେଡ଼ିକାଲ ବାହାରିଗଲା ପରେ ତାଙ୍କ ସ୍ତ୍ରୀ କେମିତି ନିଜର ପ୍ରେମିକକୁ ଡାକି ତା ସହିତ ରାସଲୀଳା କରୁଛି, ଆଜି ଟିକେ ସେ ପ୍ରେମ ସମ୍ପର୍କରେ ଆଲୋଚନା କରିବା ଯେ ସମସ୍ତଙ୍କ ପ୍ରେମ ପରେ ଡାକ୍ତରାଣୀ ପ୍ରେମଟା ପ୍ରକୃତରେ କେତେ ମିଠା ଆଉ କେତେ ଖଟା। ଡାକ୍ତରବାବୁ ଜଣକ ନିଜର ନିତ୍ୟକର୍ମ ସାରି ଛତା ଜୋତା ପିନ୍ଧି ବାହାରି ପଡ଼ିଲେ ମେଡ଼ିକାଲକୁ ରୋଗୀମାନଙ୍କର ସେବା କରିବା ପାଇଁ। ଆଉ ସ୍ତ୍ରୀ ବି ତାଙ୍କର ହାତରେ ବ୍ୟାଗଟାକୁ ଧରେଇ ଦେଇ ଟାଟା ବା ବା କରି ଖୁସିରେ ଖୁସିରେ ବିଦାୟ ଦେଉଛନ୍ତି ଡାକ୍ତରବାବୁ ଯେ ଯେତେ ଶୀଘ୍ର ପାରୁଛ ତମେ ଘର ଛାଡ଼ି ମେଡ଼ିକାଲକୁ ପଳାଅ, କାରଣ ମୋର ପରା ଅତିଥି ଆସିବେ ଆଜି, ତ ତାଙ୍କର ବି ତ ସେବା କରିବାର ଅଛି। ତମେ ଯାଅ ମେଡ଼ିକାଲରେ ସେବା କରିବ ଆଉ ମୁଁ ଘର ଭିତରେ ସେବା କରିବି। ତ ଡାକ୍ତର ବାବୁ ଜଣକ ତାଙ୍କର ମେଡ଼ିକାଲକୁ ଚାଲି ଯାଉଛନ୍ତି ଆଉ ତାଙ୍କର ସ୍ତ୍ରୀ ତାଙ୍କୁ ବିଦାୟ ଦେଇ ଘର ଭିତରକୁ ଚାଲି ଯାଉଛନ୍ତି ତାଙ୍କର ମୋବାଇଲଟି ଆଣିବା ପାଇଁ। ଆଉ ମୋବାଇଲଟି ଆଣି ସାରିଲା ପରେ ବାଲକୋନିରୁ ଉଣ୍ଡିକିରି ଦେଖୁଛନ୍ତି ଡକ୍ଟର ବାବୁ ଅଛନ୍ତି ନା ପଳେଇ ଗଲେଣି। ତାପରେ ସେ ତାଙ୍କର ନିଜ କର୍ମରେ ଲାଗି ପଡ଼ୁଛନ୍ତି ବା ତାଙ୍କର ପ୍ରେମିକକୁ ଫୋନ୍ କରି ତାଙ୍କ ଘରକୁ ଆସିବା ପାଇଁ ଡାକୁଛନ୍ତି। ପ୍ରେମିକକୁ ଅପେକ୍ଷା କରି ମ୍ୟାଡ଼ାମ ଜଣକ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ମାନେ ବାରଣ୍ଡାରେ ଏକର ସେକର ସେକର ଏକର ହେଉଛନ୍ତି, ପ୍ରେମିକର ଆସିବା ବାଟକୁ ଚାହିଁ ରହିଛନ୍ତି, କେତେବେଳେ ତାଙ୍କର ପ୍ରେମିକ ଆସିବ ଆଉ ଇଏ ତାଙ୍କ ସେବାରେ ଲାଗି ପଡ଼ିବେ। ବୋଧହୁଏ ପ୍ରେମିକ ଆସିବାର ସମୟ ହେଇଗଲା ଆଉ ପ୍ରେମିକ ମଧ୍ୟ ଆସିଗଲେ। ପ୍ରେମିକ ଆସିବା ପରେ ଏବେ ଦୁଇ ଜଣ ପୁଣି ବାଲକୋନିରେ ଉଣ୍ଡିକିରି ଦେଖୁଛନ୍ତି, କାଳେ କେଉଁଠି କେହି ନାହାନ୍ତି ତ? ନା, ଏବେ କେହି ନାହାନ୍ତି, ଏବେ ଆମ ରାସ୍ତା ପୁରା ଖାଲି, ଆସ। ମ୍ୟାଡ଼ାମ ଜଣକ ନିଜର ପ୍ରେମିକର ହାତ ଧରି ଭିଡ଼ି ନେଇଯାଉଛନ୍ତି ଘର ଭିତରକୁ ତାଙ୍କର ସେବା କରିବା ପାଇଁ। ହଁ, ଚପଲଟା ପୁରା ବାହାରେ ଅଛି, କାଳେ କିଏ ଦେଖିନେବ, ଡାଉଟ୍ ବି କରିପାରେ। ଚପଲଟା ଭିତରକୁ ନେଇ ଆସିବା। ତାପରେ ଚପଲଟା ଭିତରକୁ ନେଇ ଆସିଲା ପରେ ଡୋରଟା କ୍ଲୋଜ୍ ହେଇଯାଉଛି। ଆଉ ବର୍ତ୍ତମାନ ମ୍ୟାଡ଼ାମ ଜଣକ ତାଙ୍କ ସେବାରେ ଲାଗି ପଡ଼ିଛନ୍ତି। ବୋଧହୁଏ ଏବେ କାମଟା ସରିଯାଇଥିବ, କାରଣ 2 ମିନିଟ୍ର କାମ, ବହୁତ ସମୟ ହେଇଗଲାଣି। ବସ୍ ହେଇ ପହଡ଼ ଖୋଲିଲା, କାମ ସରିଲା, ପୂଜା ପାଠ ସବୁ ସରିଲା, ଏବେ ପହଡ଼ ଖୋଲିଲା, ବାହାରିଲେ ପ୍ରଭୁ ଘର ଭିତରୁ। ମ୍ୟାଡ଼ାମଙ୍କର ମନ ଏବେ ବହୁତ ଖୁସି, କାହିଁକି ନା ହଜବ୍ୟାଣ୍ଡ ଆଉ ପ୍ରେମିକ ଦୁଇ ଜଣ ସବୁବେଳେ ପାଇଁ ଅଲଗା। ସେଥିପାଇଁ ତ ମ୍ୟାଡ଼ାମ ଜଣକ ନିଜର ହଜବ୍ୟାଣ୍ଡକୁ ମେଡ଼ିକାଲକୁ ପଠାଇ ଦେଇ ସାରି ପ୍ରେମିକକୁ ଫୋନ୍ କରିଥିଲେ ତାଙ୍କ ଦେହର ଭୋକ ମେଣ୍ଟାଇବା ପାଇଁ।
ଆଉ ଦେଖନ୍ତୁ ମ୍ୟାଡ଼ାମ୍ ଏବେ କେତେ ଖୁସି। ମାନେ ପୁରା ସାଟିସ୍ଫାଏଡ଼୍। କହିବାର ଉଦ୍ଦେଶ୍ୟ ହେଲା ଯେ ଯେଉଁ ବାପା ମା ମାନେ ତାଙ୍କ ଝିଅର ଇଚ୍ଛା ବିରୁଦ୍ଧରେ ବାହାଘର କରିଦେଉଛନ୍ତି, କେଉଁ ଡକ୍ଟର ସହିତ, କେଉଁ ଇଞ୍ଜିନିୟର ସହିତ ବାହାଘର କରିଦେଉଛନ୍ତି, ବାହାଘର ପୂର୍ବରୁ ଥରଟେ ପଚାରିବା ଦରକାର ଯେ ସେ ସେଇ ଡକ୍ଟର ଠାରୁ ଇଞ୍ଜେକ୍ସନ୍ ଖାଇବ ନା ଡକ୍ଟରକୁ ମେଡ଼ିକାଲ ପଠାଇ ଦେଇ ସୁଇପର ଠାରୁ ଇଞ୍ଜେକ୍ସନ୍ ଖାଇଲେ ଖୁସି ହେବ। ତ ଆପଣମାନଙ୍କର ମତାମତ ଲେଖି ନିଶ୍ଚିତ ଭାବରେ ଜଣାଇବେ। ଆଜିର ଭିଡ଼ିଓ ଟିକେ ଏଇଠି ରଖୁଛି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।